ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣରେ ଜଣେ ସିଆରପିଏଫ ଯବାନ ସହିଦ ହୋଇଛନ୍ତି। 196 ବାଟାଲିୟନର ସିଆରପିଏଫ ଯବାନ ହରିୟାଣାର ସତ୍ୟପାଲ ସିଂ ସହିଦ ହୋଇଥିବା ସୂଚନା। ତେବେ ପାମେଟ ଥାନା ଧର୍ମାଭରମ ଗାଁ ଅଞ୍ଚଳରେ ସିଆରପିଏଫ ଓ ଡିଆରଜି ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଏକ ପ୍ରେସର ଆଇଇଡି ବିସ୍ଫୋରଣ ହୋଇଥିଲା। ଚିନ୍ତାଭଗୁ ନଦୀ କୂଳରେ ବିସ୍ଫୋରଣ ପରେ ଜଣେ ଯବାନ ସହିଦ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣରେ ଜଣେ ସିଆରପିଏଫ ଯବାନ ସହିଦ ହୋଇଛନ୍ତି। 196 ବାଟାଲିୟନର ସିଆରପିଏଫ ଯବାନ ହରିୟାଣାର ସତ୍ୟପାଲ ସିଂ ସହିଦ ହୋଇଥିବା ସୂଚନା। ପାମେଟ ଥାନା ଧର୍ମାଭରମ ଗାଁ ଅଞ୍ଚଳରେ ସିଆରପିଏଫ ଓ ଡିଆରଜି ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଏକ ପ୍ରେସର ଆଇଇଡି ବିସ୍ଫୋରଣ ହୋଇଥିଲା। ଚିନ୍ତାଭାଗୁ ନଦୀ କୂଳରେ ବିସ୍ଫୋରଣ ପରେ ଜଣେ ଯବାନ ସହିଦ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚନ୍ଦ୍ରକାନ୍ତ ଫୋନ ଲାଇନରେ ଅଛନ୍ତି। ଚନ୍ଦ୍ରକାନ୍ତ, ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣରେ ଜଣେ ସିଆରପିଏଫ ଯବାନ ସହିଦ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିହାତି ଦେଖନ୍ତୁ କହିବା ଯୋଉ ଆଇଡି ବିସ୍ଫୋରଣ ହେଇଛି, ଯୋଉ ଯବାନ ମାନେ କୁମିଂ କରୁଥିଲେ, ଯୋଉ ଦେଖନ୍ତୁ କହିବା ଯୋଉ ବିଜାପୁର ଛତିଶଗଡ଼ ଅଞ୍ଚଳରେ ରହିଛି ମାଓବାଦୀଙ୍କୁ ଦମନ କରିବା ପାଇଁ ଯୋଉ ବିଜାପୁର ଓ ସିଆରପିଏଫ ଯବାନଙ୍କ ମିଳିତ କୁମିଂ ବାହାରିଥିଲା। କାହିଁକିନା ସେମାନେ ଜାଣିପାରିଥିଲେ ସେଇ ଅଞ୍ଚଳରେ ଏକ ମାଓବାଦୀ ମାନଙ୍କର କ୍ୟାମ୍ପ ଅଛି ଓ କ୍ୟାମ୍ପରେ ଅନେକ ମାଓବାଦୀ ଅଛନ୍ତି, ଯାହାକି ବିଭିନ୍ନ ବିସ୍ଫୋରଣ ଘଟାଇବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେତେବେଳେ ସେମାନେ ସେଟା ବାହାରିଥିଲେ ସେଇ ଅଞ୍ଚଳ କୁମିଂ କରିବା ପାଇଁ, ତ ମାଓବାଦୀ ମାନେ ଜାଣି ସାରିଥିଲେ ଯେ କିଛି ଯବାନ ମାନେ ସେମାନଙ୍କୁ ଠାବ କରିବା ଆସନ୍ତା, ସେମାନଙ୍କୁ ଇଏ ପାଇଁ କୁମିଂ ବାହାରି ସାରିଲେଣି। ତେଣୁକରି ସେମାନେ ସେଇ ଅଞ୍ଚଳ ଯୋଉ ରହୁଛି କହିବା କିଛି ଆଇଡି ବିସ୍ଫୋରଣ ହେଇଥିଲେ, ଯୋଉ ଆଇଡି ବିସ୍ଫୋରଣ କି ଯବାନ ମାନେ ଯୋଉ ଜଣେ ଯବାନ ଯାହା କହିବା ସେ ଆଇଡି ବିସ୍ଫୋରଣରେ ଯୋଉଟା ବିସ୍ଫୋରଣ ହେଇଥିଲା, ଯାହାର ଜଣେ ଯବାନ ଗୁରୁତର ଆହତ ଥିଲେ। ତେବେ ତାଙ୍କୁ ଗୁରୁତର ଆହତ ରୂପେ ଯେତେବେଳେ ତାଙ୍କୁ ଚିକିତ୍ସା କରାଯାଇଥିଲା, ସେ ତୁରନ୍ତ ସେଠାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ଅଞ୍ଚଳ ବର୍ତ୍ତମାନ କୁମିଂ ଜୋରଦାର କରାଯାଉଛି ଆଉ କିଭଳି ସେ ଯୋଉ ସେ ଅଞ୍ଚଳ ରହିଛି ସେ ଅଞ୍ଚଳ ସମସ୍ତ ଜାଗା ସିଲ୍ କରାଯାଇଛି ଆଉ କିଭଳି ଭାବେ ସେ ଅଞ୍ଚଳ ଯୋଉ ଥିଲେ ମାଓବାଦୀ ମାନେ ଆଉ କେଉଁ ଜାଗା ଥିଲେ ତାକୁ କିଭଳି ଭାବେ ଠାବ କରାଯାଇପାରିବ ସେଥି ନିମନ୍ତେ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି।
ତେବେ ଏଇ ବର୍ତ୍ତମାନ ଯାହା ସୂଚନା ରହିଛି, କମ୍ବିଂ ଅପରେସନ ବେଳେ ଏଭଳି ବିସ୍ଫୋରଣ ଘଟିଥିଲା। ବର୍ତ୍ତମାନ ବି କମ୍ବିଂ ଅପରେସନ ଜାରି ରହିଛି କି?
ନିହାତି ରୂପେ କହିପାରିବା ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ କୁମିଂ ଅପରେସନ ଜାରି ରହିଛି। କାହିଁକିନା ସେ ଯୋଉ ଅଞ୍ଚଳରେ ବିସ୍ଫୋରଣ ହେଇଥିଲେ ବିଜାପୁର ଅଞ୍ଚଳ, ସେ ଅଞ୍ଚଳ ବର୍ତ୍ତମାନ ମଧ୍ୟ ମାଓ ଉପଦ୍ରବ ଅଞ୍ଚଳ, ସେ ଅଞ୍ଚଳ ବର୍ତ୍ତମାନ କୁମିଂ ଜାରି ରହିଛି। ଯୋଉ କହିବା ସିଆରପିଏଫ ଡିଆର ଯବାନ କୁମିଂ ମଧ୍ୟ କରୁଛନ୍ତି। ଯୋଉ ବିଭିନ୍ନ ସ୍ଥାନକୁ ମଧ୍ୟ ସେମାନେ ଯୋଉ ସମସ୍ତ ଯୋଉ ରହିଛି ସୀମା ଗୁଡ଼ିକୁ ମଧ୍ୟ ସିଲ୍ କରି ଦିଆଯାଇଛି। ଆଉ ସେଥିପାଇଁ ମଧ୍ୟ ମାଲକାନଗିରି ଯୋଉ କହିବା ସୀମା ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ କୁମିଂ ଅପରେସନ ମଧ୍ୟ କରାଯାଉଛି, ଯୋଉ କିଭଳି ଭାବେ ସେ ମାଓବାଦୀମାନଙ୍କୁ ଠାବ କରାଯାଇ ପାରିବ ଆଉ କିଭଳି ଭାବେ ଅନ୍ୟ ଯୋଉ କିଛି ଅସ୍ତ୍ରଶସ୍ତ୍ର କିମ୍ବା କ୍ୟାମ୍ପ ଠାବ କରାଯିବ ସେଥି ନିମନ୍ତେ।